ବର୍ତ୍ତମାନ ଏକ ବଡ଼ ଖବର ଉପରେ ନଜର ପକାଇବା। ରାଜ୍ୟରେ ଗୋଟିଏ ଦିନରେ ଆଉ 96 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। 18ଟି ଜିଲ୍ଲାରୁ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କେନ୍ଦ୍ରାପଡ଼ା ଏବଂ ଗଜପତିରୁ ସର୍ବାଧିକ 10 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 1800 ପାର କରିଛି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1819କୁ ବୃଦ୍ଧି ପାଇଛି। ସେଭଳି ନୂଆ ପଜିଟିଭ୍କୁ ମିଶାଇ ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା 400 ଟପିଛି। ରାଜ୍ୟରେ ଏବେ ଆକ୍ଟିଭ୍ କେସ୍ 833 ଥିବାବେଳେ 977 ଜଣ ସୁସ୍ଥ ହୋଇଛନ୍ତି, 7 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଗଞ୍ଜାମରୁ 6 ଜଣ ଆଜି ଚିହ୍ନଟ ହୋଇଛନ୍ତି। ଯାଜପୁରରୁ 6, ବାଲେଶ୍ୱରରୁ 4, ଖୋର୍ଦ୍ଧାରୁ 9, ଭଦ୍ରକରୁ 7, କଟକରୁ 6, ପୁରୀରୁ 1, କେନ୍ଦ୍ରାପଡ଼ାରୁ 10, ବଲାଙ୍ଗୀରରୁ 7, ଜଗତସିଂହପୁରରୁ 6, ନୟାଗଡ଼ରୁ 1, ସୁନ୍ଦରଗଡ଼ରୁ 7, ଦେବଗଡ଼ରୁ 4, କେନ୍ଦୁଝରରୁ 1, କଳାହାଣ୍ଡିରୁ 5, ଗଜପତିରୁ 10, ଢେଙ୍କାନାଳରୁ 2, ନୂଆପଡ଼ାରୁ 4। ଏମିତିକି 18ଟି ଜିଲ୍ଲାରୁ ଏ 96 ସଂକ୍ରମିତ ଚିହ୍ନଟ ହୋଇଛନ୍ତି।